ତେବେ ଭାଷା ଓ ଜାତୀୟତା ପ୍ରବନ୍ଧଟି ଆଜି ମାନେ ଏଠାରେ ଗୋପବନ୍ଧୁ ଦାସ ଭାଷା ଓ ଜାତୀୟତା ପ୍ରବନ୍ଧଟି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ, ତାହା 1915 ମସିହାରେ ରଚନା କରାଯାଇଛି। ଏବଂ ଏଥିରେ ଭାଷାର ଏକତା ସୃଷ୍ଟି ହେଲେ କ'ଣ ହେବ ନା, ଭାଷାର ଏକତା ସୃଷ୍ଟି ହେଲେ କ'ଣ ହେବ ନା, ଭାବର ଏକତା ସୁନିଶ୍ଚିତ ହେବ, ଏହି ପ୍ରବନ୍ଧରେ ଉଲ୍ଲେଖ କରାଯାଇଛି। ତେବେ ଆମେ ବର୍ତ୍ତମାନ କ'ଣ କରିବା ନା, ଭାଷା ଓ ଜାତୀୟତା ପ୍ରବନ୍ଧଟି ପାଠ କରୁଛି। ପିଲାମାନେ ପୃଷ୍ଠା 53କୁ ଦେଖିବା। ଆଜି ସମସ୍ତେ ଭାରତୀୟ ଜାତୀୟ ନିମନ୍ତେ ବ୍ୟାକୁଳ। ସମ୍ବାଦପତ୍ରରେ ଆଲୋଚନା ହେଉଅଛି, ସଭା ସମିତିରେ ବକ୍ତୃତା ହେଉଅଛି, କାବ୍ୟ ନାଟକ ଉପନ୍ୟାସରେ ରୂପକ ଛଳରେ ସୂଚନା ଦିଆଯାଉଛି କିପରି ଭାରତ ଜାତୀୟତା ପ୍ରତିଷ୍ଠିତ ହେବ। ଅନେକ ଭାରତ ଜାତୀୟତା କାବଳକେ ଅସମ୍ଭବ ବୋଲି ହତାଶ। କେହି କେହି କେବଳ ଅତ୍ୟନ୍ତ ଆଡ଼କୁ ଚାହିଁଛନ୍ତି ପ୍ରେରଣା ପାଇବା ଲାଗି, ଅନ୍ୟ କେତେକଙ୍କର କେବଳ ଭବିଷ୍ୟତ ଉପରେ ଆଶା। କେହି ନିଜ ଭିତରକୁ ଚାହିଁ ପ୍ରାଚୀନ ସଭ୍ୟତାକୁ ମନୁଅଛନ୍ତି, କେହି ପୁଣି ପରମୁହଁକୁ ଚାହିଁଛନ୍ତି ଏବଂ ପଶ୍ଚିମ ଉପରେ ଭରସା ରଖିଛନ୍ତି। ପ୍ରକୃତରେ ଏ ଜାତୀୟତା ସମସ୍ୟା ଭାରତ ପକ୍ଷେ ବଡ଼ ଗୁରୁତର। କେତେ ପ୍ରଦେଶ, ପ୍ରତି ପ୍ରଦେଶ ପୁଣି କେତେ ବ୍ୟବହାର ପାର୍ଥକ୍ୟ, ତହିଁରେ ପୁଣି ଅସଂଖ୍ୟ ପ୍ରକାର ଶ୍ରେୟ ସ୍ୱାର୍ଥର ବିବାଦ। ଏହିପରି ସ୍ଥଳେ କୁମାରିକାର ହିମାଳୟ ସହିତ କିଛି ସମ୍ପର୍କ ଅଛି ବୋଲି ଭାବିବାକୁ ବେଳେବେଳେ ସାହସ ହୁଏ ନାହିଁ। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ପ୍ରଦେଶ ବନ ଜଙ୍ଗଲ ନଦୀ ଅତି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା, ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ ହୋଇଯାଇଛି। ତେବେ ପିଲାମାନେ, ଆଜି ଆମେ ଭାରତୀୟ ବୋଲି ଆମେ କ'ଣ କରୁଛେ? ଗର୍ବ ଅନୁଭବ କରୁଛେ ଏବଂ ଆମର ଭାରତର ଭାଷା ଜାତୀୟତା ଉପରେ ଆମେ ଧ୍ୟାନ ଦେଉଛେ। ଆଜି ଭାରତବର୍ଷରେ ବହୁ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ସେମାନଙ୍କର ଚାଲିଚଳଣି, ବ୍ୟବହାର, ଭାଷା ସମସ୍ତଙ୍କର ଭିନ୍ନ ଭିନ୍ନ। ଯେପରି ଆମ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ଲୋକ ବାସ କରୁଛନ୍ତି ଏବଂ ରାଜ୍ୟର ଭାଷା ହେଉଛି ଓଡ଼ିଆ ଭାଷା। ଠିକ୍ ସେହିପରି ବିହାରରେ ତାଙ୍କର ଭାଷା ହେଲା, ଜାତୀୟ ଭାଷା ହେଲା, ରାଜ୍ୟର ଭାଷା ହେଲା ହିନ୍ଦୀ ଭାଷା। ଠିକ୍ ସେହିପରି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଦେଶରେ ଭାଷା ଭିନ୍ନ ଭିନ୍ନ ହୋଇଥାଏ। ସେ ଯାହା ହେଉନା କାହିଁକି, ବିଭିନ୍ନ ଧର୍ମ, ବିଭିନ୍ନ ଭାଷାଭାଷୀର ଲୋକ ରହିଲେ ମଧ୍ୟ ଲେଖକ ମହାଶୟ କହୁଛନ୍ତି ଯେ ସାରା ଭାରତ ବର୍ଷରେ ଗୋଟିଏ ଭାଷା ପ୍ରଚଳିତ ହେବ, ଯେଉଁ ଭାଷାଟିକି ଭାରତର ଜାତୀୟ ଭାଷା ରୂପେ ସିଏ ସ୍ୱୀକୃତି ଲାଭ କରିବ, ଯାହାଦ୍ୱାରା ଯେଉଁ ରାଜ୍ୟର ଲୋକ ହେଲେ କାହିଁକି, ଯେଉଁ ଭାଷାଭାଷୀ ଲୋକ ହେଲେ କାହିଁକି, ସେ ନିଜର ରାଷ୍ଟ୍ରଭାଷା, ସେ ରାଷ୍ଟ୍ରଭାଷାକୁ ସେ ନିଶ୍ଚିତ ଜାଣିବା ଦରକାର, ଯାହାଦ୍ୱାରା କି ସମସ୍ତ ଯାତାୟାତ ଠାରୁ ଆରମ୍ଭ କରି ସମସ୍ତ ଗମନାଗମନ ସୁବିଧା ହୋଇପାରିବ, ସମସ୍ତେ ସମସ୍ତଙ୍କର କଥା ବୁଝିପାରିବେ ଏବଂ ଭାବର ଆଦାନ ପ୍ରଦାନ ହୋଇପାରିବ। ଏବଂ ଭାବର ଆଦାନ ପ୍ରଦାନ ହେଲେ ଭାଷାର ଏକତା ସୃଷ୍ଟି ହୋଇପାରିବ। ଭାଷାର ଏକତା ସୃଷ୍ଟି ହେଲେ ଭାବର ଏକତା ସୃଷ୍ଟି ହେବ। ସେ ସମ୍ପର୍କରେ ପ୍ରାବନ୍ଧିକ ମନ୍ତବ୍ୟ ରଖିଛନ୍ତି। ତେଣୁ ପ୍ରତି ପ୍ରଦେଶ ଭାଷା ହେଉ କିମ୍ବା ଆଞ୍ଚଳିକ ଭାଷା ହେଉ, କିନ୍ତୁ ଦେଶର ଭାଷା ଗୋଟିଏ ଭାଷା ହେବା ଦରକାର। ସେ ସମ୍ପର୍କରେ ପ୍ରାବନ୍ଧିକ ଏକ ଉଦାହରଣ ଦେଇଛନ୍ତି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ମାନବ ଆକୃତି ପ୍ରକୃତରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟ ମାନବ ସହିତ ମିଳନ କେଉଁଠାରେ? ଭାବରେ ଚିନ୍ତାରେ ସ୍ଥୂଳତଃ ସଭ୍ୟ।
ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟର ବଢ଼ିଲା। ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକ ବେଳକେ ମିଶିଗଲେ, ଏକା ବେଳକେ ମିଶିଗଲେ। ତେବେ ସ୍ୱାତନ୍ତ୍ର, ତେବେ ପାର୍ଥକ୍ୟ, ସ୍ୱାତନ୍ତ୍ର ଅର୍ଥ କ'ଣ? ପାର୍ଥକ୍ୟ। ତେବେ ଆମେ ଯଦି ଆମେ କହୁଛେ ସଂସ୍କୃତ ହେଉଛି ଆମର ଆର୍ଯ୍ୟ ଭାଷା। ସଂସ୍କୃତ କ'ଣ ପିଲେ? ଆମର ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ମାନେ ପ୍ରାଚୀନ କାଳରୁ ଆମର ସଂସ୍କୃତ ଭାଷା ବ୍ୟବହୃତ ହେଇଛି ଏବଂ ସଂସ୍କୃତ ଭାଷାରୁ ଯେତେ ସୃଷ୍ଟ ହେଇଛି ଭାଷା ତଦ୍ଭବ, ତହିଁରୁ ଉଦ୍ଭବ। ତେବେ ସଂସ୍କୃତ ଭାଷାର ସବୁ ସୃଷ୍ଟି ହେଇଛି ଏବଂ ଭାଷାକୁ ବିଚାର କଲେ ସଂସ୍କୃତ ତଦ୍ଭବ ଦେଶଜ, ଆମେ ଯାହା ଦେଶରେ ଆମର ଯେଉଁ ଭାଷା ପ୍ରଚଳିତ ହେଉଛି ସିଏ ହେଲା ଦେଶଜ ଏବଂ ବୈଦେଶିକ, ବିଦେଶ କରିବା ଛଳନାରେ ହେଉ କିମ୍ବା ଶାସନ ସୂତ୍ରରେ ହେଉ, ଆମ ଦେଶରେ ଯେଉଁ ଭାଷା ଛାଡ଼ି ଦେଇକି ଗଲେ ସେ ଭାଷା କ'ଣ ନା ବୈଦେଶିକ ଭାଷା। ତେବେ ଦ୍ରାବିଡ଼ ଭାଷା, ତେବେ ଏ ଯେଉଁ ଦ୍ରାବିଡ଼ ଭାଷା ଆର୍ଯ୍ୟ ଭାଷା ସହିତ ମିଶିଗଲା ଏବଂ ଯାହାଦ୍ୱାରା କି ଆମ ଦେଶରେ ଯଦି ଗୋଟିଏ ଭାଷା ପ୍ରଚଳିତ ହୁଏ ତେବେ ଭାବର ଆଦାନ ପ୍ରଦାନ ହୋଇପାରିବ। ତେବେ ଯଦି ଆମେ ପରସ୍ପରର ଭାଷା ଏବଂ ଭାବକୁ ଯଦି ବୁଝିପାରିଲେ, ତଦନୁସାରେ ଆମେ ଯଦି କାର୍ଯ୍ୟ କରିବା, ତେବେ ଦେଶର ଉନ୍ନତି ହେବା ସ୍ୱାଭାବିକ। ତେଣୁ ଭାଷାର ଏକତା ସୃଷ୍ଟି ହେଲେ ଭାବର ମଧ୍ୟ ଏକତା ସୃଷ୍ଟି ହୋଇପାରିବ। ତେବେ ପୁଣି ଆମେ ତୃତୀୟ ପାରାକୁ ଯିବା। ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ସତ୍ୟ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର ସୃଷ୍ଟି ହେଉଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କରେ ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଛନ୍ତି। ସେମାନେ ନିଜ ନିଜର ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟ ଉପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ଦୂରର କଥା, ଜାତୀୟତା ତ ଦୂରର କଥା। ତେବେ ଆଜି ଆମ ଭାରତବର୍ଷରେ ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଏକ ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଏକ ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଏକ ପ୍ରାଦେଶିକ। ତେବେ ଏକ ପ୍ରତ୍ୟୟ ରହିଛି। ତେବେ ସ୍ୱାତନ୍ତ୍ର, ତେବେ ପାର୍ଥକ୍ୟ, ସ୍ୱାଧୀନତା, ତେବେ ସ୍ୱାଧୀନତା, ଉପନିବେଶ, ଉପନିବେଶ, ବିଦେଶସ୍ଥ, ବିଦେଶସ୍ଥ ଆବାସ ଭୂମି, ବିଦେଶୀ ମାନେ ଯେଉଁଠାରେ ରହୁଥିଲେ ଆବାସ ଭୂମି। ପ୍ରାଦେଶିକ ପ୍ରଦେଶ ଜାତ ବା ପ୍ରଦେଶରେ ନିବଦ୍ଧ, ପ୍ରଦେଶ ବିଷୟକ, ପ୍ରଦେଶ ବିଷୟକ, ପ୍ରାଦେଶିକ, ପ୍ରାଦେଶିକ। ପ୍ରାଦେଶିକ କହିଲେ ଆମେ ବୁଝୁଛେ କ'ଣ ନା ପ୍ରଦେଶ ବିଷୟକ, ପ୍ରଦେଶ ବିଷୟରେ ବିଷୟକ। ତେବେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା ପ୍ରଚଳିତ ହେଉଛି ଏବଂ ଯଦି ଆମେ ଭାଷାର ଏକ ସ୍ୱତନ୍ତ୍ର ଭାଷା ଆମେ ଯଦି ନ ରଖିବା, ତେବେ କ'ଣ ହେବ ନା ଭାଷାର ଏକତା ସୃଷ୍ଟି ହୋଇପାରିବ ନାହିଁ। ଏବଂ ଭାଷାର ଏକତା ଯଦି ସୃଷ୍ଟି ନହେଲା, ତେବେ ଭାବର ଏକତା ସୃଷ୍ଟି ହୋଇପାରିବ ନାହିଁ। ଯଦି ସମସ୍ତେ ସମସ୍ତଙ୍କର ଭାଷା ମନ କଥା ବୁଝିପାରିଲେ ନାହିଁ, ତେବେ ବିକାଶ କେତେବେଳେ ସମ୍ଭବ ହୋଇପାରିବ ନାହିଁ। ତେବେ ପିଲାମାନେ, ଆଜି ପାଇଁ ଆମେ ପାଠପଢ଼ାକୁ ଏଇଠାରେ ରଖିବା ଏବଂ ତୁମକୁ କିଛି ମୁଁ HW ଦେଉଛି, ତୁମେ ଲେଖିନିଅ। ପୃଷ୍ଠା 56, HW page 56, page 56, 6 7 8। 6 7 8 9 10। ତେବେ ପ୍ରଶ୍ନାବଳୀ 6ରୁ 11, 6ରୁ 11 ପର୍ଯ୍ୟନ୍ତ ପିଲାମାନେ ତୁମେ ପ୍ରଶ୍ନୋତ୍ତର କରିକି ଆଣିବ, 6ରୁ 11। ଏବଂ